ବିଜୁଳି ପାଇଁ ସଂଘର୍ଷ, ଟଙ୍କା ନେଇ ସଂଯୋଗ ଦେଉନି ସଂସ୍ଥା। ଯାଜପୁର ଜିଲ୍ଲାରେ ଉନ୍ନତ ସେବା ଓ ବିକାଶ ସମସ୍ତଙ୍କ ଭାଗ୍ୟରେ ଜୁଟୁନି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯାଜପୁର ଦଶରଥପୁର ବ୍ଲକ ଇଜାପୁର ଅଞ୍ଚଳର ରମେଶ ମଲ୍ଲିକ। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂରରେ ରହି ଅନ୍ଧାରରେ ରାତି କାଟୁଛନ୍ତି ରମେଶଙ୍କ ପରିବାର। ବିଜୁଳି ପାଇଁ ଆବେଦନ କରିଥିଲେ ବି ବିଜୁଳି ବିତରକ ସଂସ୍ଥା ବିଦ୍ୟୁତ୍ ସଂଯୋଗ ଦେଉନାହିଁ। ଫଳରେ ବର୍ଷ ବର୍ଷ ଧରି ସଂଘର୍ଷ କରି ଅନ୍ଧାରୀ ଜୀବନ କାଟୁଛନ୍ତି ରମେଶ ମଲ୍ଲିକଙ୍କ ପରିବାର।
ଆମର କରେଣ୍ଟ ନାହିଁ ବୋଲି ଡିବିରେ ପଢ଼ୁଛି। ବର୍ଷେ ହେଲାଣି ପଢ଼ି ହେଉନି। ମୁଁ ଦଶମ ଶ୍ରେଣୀ ହେଲାଣି, ମେଟ୍ରିକ ପରୀକ୍ଷା ଚାଲିଲାଣି, ଅସୁବିଧା ହେଉଛି ପଢ଼ିବାରେ ମୋର। ବାପା ବହୁତ ଯୋଗାଯୋଗ କଲେଣି, ଜମା ହେଉନି। ଲାଇନ୍ ଦେଉନାହାନ୍ତି, ଭାରି ହଇରାଣ କରୁଛନ୍ତି। ପଇସା ନେଇସାରିଲେଣି, ହଇରାଣ କରୁଛନ୍ତି। ଆମ ପଢ଼ିବାରେ ଭାରି ହଇରାଣ ହେଉଛି, ଭାରି ଗରମ ହେଉଛି। ଦିନରେ ଯେତିକି ପାରୁଛି ସେତିକି ପଢ଼ୁଛି, ରାତିରେ ପଢ଼ି ହେଉନି, ଗରମରେ ରହି ହେଉନି, ଶୋଇ ହେଉନି ଭାରି।
ପଇସା 2 ବର୍ଷ ମୁଁ ଯୋଗାଡ଼ କରିପାରିଲିନି। ତାପରେ ମୁଁ ଯାହା ଯେମିତି ବିକ୍ରି ବନ୍ଧା କରିକି ମୁଁ ବର୍ଷେ ହେବ ସାର୍ମାନଙ୍କୁ ନେଇକି କହିଲେ କଞ୍ଜ୍ୟୁମର ହୁଅ, ପଇସା ଦିଅ। 4000 ଟଙ୍କା ଦେଲି ହେଉଛି କଞ୍ଜ୍ୟୁମର ପାଇଁ। ଆଉ ଖୁଣ୍ଟ 3ଟା 120 100 ମିଟର ତାରକୁ ମୋତେ କହିଲେ 24,000 ଟଙ୍କା ଦିଅ। ମୁଁ ସାର୍ 24,000 ଟଙ୍କା ଦେନି। ମୋତେ କହିଲେ ମାସେ ହେବ ବୋଲି ଲାଇନ୍ ଆସିବ। 9 ମାସ ଭିତରେ ମୁଁ 50 ଥର ଗଲିନି ଏକ୍ସ ଇଞ୍ଜିନିୟର ସାର୍ ପାଖକୁ, ଜେଇ ସାର୍ ପାଖକୁ, ବିଡ଼ିଓ ସାର୍ ପାଖକୁ, ତାଙ୍କ ସମସ୍ତଙ୍କ ପାଖକୁ ଯାଇ ରିକ୍ୱେଷ୍ଟ କଲିନି, କିନ୍ତୁ ମୋ ରିକ୍ୱେଷ୍ଟ କେହି ଶୁଣୁନାହାନ୍ତି।
ପରିବାର କହିଲେ ମ୍ୟାଟ୍ରିକ୍ ପଢୁଆ ଦିବ୍ୟାଙ୍ଗ ଝିଅ ଓ ପତ୍ନୀ। ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିବା ରମେଶ 3 ବର୍ଷ ହେଲା ଛାତ ଘରଟିଏ କରିଛନ୍ତି। ଘର ଭିତରେ ବିଜୁଳି ସଂଯୋଗ ବ୍ୟବସ୍ଥା କରିଛନ୍ତି, ହେଲେ ଏଯାଏଁ ବିଜୁଳି ସଂଯୋଗ ହୋଇପାରିନାହିଁ। ତେଣୁ ବିନା ବିଜୁଳିରେ କଲବଲ ହେଉଛନ୍ତି ରମେଶଙ୍କ ପରିବାର।
ସିଏ ହରିଜନ ଲୋକ ବୋଲି କିଛି ଜାଣିପାରନ୍ତିନି। ମୋତେ ଟିକେ ବି ସାଙ୍ଗରେ ଡାକିକି ନେଇଥିଲେ। ମୁଁ ବି ସାର୍ଙ୍କୁ ଦେଖା କରିକି ବହୁତ ଥର ରିକ୍ୱେଷ୍ଟ କରିକି କହିଛି, ସାର୍ ମାସେ ଭିତରେ ହେଇଯିବ, 2 ମାସ ଭିତରେ ହେଇଯିବ, 3 ମାସ ଭିତରେ ହେଇଯିବ, ଏମିତି କହି କହି 9 ମାସ ଗଡ଼େଇ ଦେଲେ। ତେଣୁକରି ଏ ପିଲାଟି, ତାଙ୍କର ବି ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ଝିଅ ଅଛି, ଆମେ ବି ଦେଖୁଛୁ ସେ 10 କ୍ଲାସ୍ରେ ପାଠ ପଢ଼ୁଛି, କିନ୍ତୁ ସେ ପିଲାଟି ପଢ଼ିପାରୁନି। ମୋତେ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଲୋକ ଅନ୍ଧାରରେ ଅଛନ୍ତି। ଆଉ ତେଣୁକରି ଲୋକଟାକୁ କେମିତି ଟିକେ ତୁରନ୍ତ ଲାଇନ୍ ଗୋଟେ 2 ଦିନ ଭିତରେ ଦେଇଦେଲେ ସେ ଉପକୃତ ହେବ।
ଏ ବିଷୟରେ ତ ମୁଁ ଜାଣିନି। ଯଦି କିଛି ଅଭିଯୋଗ ଆମେ ପାଇଥିବୁ, ନିଶ୍ଚିତ ଦେଖିବୁ ଏବଂ ଯେଉଁ ବିଭାଗ ଏ ଜିନିଷ ବୁଝୁଛି ତାଙ୍କୁ ନିର୍ଦ୍ଦେଶ ଦେବୁ କେମିତି ତା'ର କାର୍ଯ୍ୟଟି ଶୀଘ୍ର ହୋଇପାରିବ। କେସ୍ ଟୁ କେସ୍ କାହାର କ'ଣ ଯଦି ବ୍ୟକ୍ତିଗତ ଭାବରେ କେଉଁ କେସ୍ଟା ସେମାନେ କରୁନାହାନ୍ତି, ନିଶ୍ଚିତ ଭାବରେ ଦେଖିବା କ'ଣ ପାଇଁ ସେ କରୁନାହାନ୍ତି ଏବଂ ତାକୁ ନିର୍ଦ୍ଦେଶ ଦେବା।
ରମେଶ ବର୍ଷେ ହେବ ବିଜୁଳି ସଂଯୋଗ ପାଇଁ ବିଭାଗ ପାଖରେ ଆବେଦନ କରିଛନ୍ତି। ତେବେ ବିଭାଗ ନିର୍ଦ୍ଦେଶରେ 120 ମିଟର ତାର ଓ 3ଟି ବିଦ୍ୟୁତ୍ ଖୁଣ୍ଟ ପାଇଁ 24,000 ଟଙ୍କା ଦେଇଛନ୍ତି। ହେଲେ ଆଜି ଯାଏଁ ବିଜୁଳି ସଂଯୋଗ ହୋଇନାହିଁ। ବିଜୁଳି ନଥିବାରୁ ସଞ୍ଜ ନଇଁଗଲେ ଅନ୍ଧାର ରାଜୁତି କରୁଥିବା ବେଳେ ପାଠ ପଢ଼ିପାରୁନାହିଁ ଦିବ୍ୟାଙ୍ଗ ଝିଅ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।